ପାନ ସିଡିସି ପକ୍ଷରୁ ଚାଷୀର ସମାବେଶ। କଲିକତାର ପାନ ସିଡିସି କମ୍ପାନୀ ପକ୍ଷରୁ ଶନିବାର ଦିନ କଟକ ସଦର ବ୍ଲକ ଖଣ୍ଡାୟତା ପଞ୍ଚାୟତର ଧାନଘରପଡ଼ାସ୍ଥିତ ସିଢୁଆ ନଦୀ ପଠାରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧାନଘରପଡ଼ା ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ପାନ ସିଡିସି କମ୍ପାନୀ ପ୍ରଥମେ କଲିକତାରେ ଏକ ଛୋଟ ଗ୍ରାମରେ ନଳିତା ଚାଷ କରି ସଫଳତା ପାଇଥିଲା। ପରେ ପରେ କମ୍ପାନୀ ଧାନ ବିହନ ଉପରେ ଗୁରୁତ୍ୱ ଦେଇ ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଚାଷୀମାନଙ୍କୁ କମ୍ ଦିନ ମଧ୍ୟରେ ଚାଷୀମାନେ କିଭଳି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ଉନ୍ନତମାନର ଧାନ ମଞ୍ଜି ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପାନ କମ୍ପାନୀ ଉନ୍ନତ ମାନର ଫୁଲକୋବି, ବିଲାତି, କଲରା, ଭେଣ୍ଡି ମଞ୍ଜି ଚାଷୀମାନଙ୍କୁ ଯୋଗାଇ ଦେଇଛି। ପାନ କମ୍ପାନୀର ବିଭିନ୍ନ ପନିପରିବା ମଞ୍ଜି ଚାଷ କରି ଲାଭବାନ ହୋଇପାରୁଛନ୍ତି ବୋଲି କାର୍ତ୍ତିକ ଚନ୍ଦ୍ର ମହାନ୍ତି, ବେଣୁଧର ଜେନା ପ୍ରମୁଖ ଚାଷୀମାନେ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ପାନ ସିଡିସି କମ୍ପାନୀର TSM Jagannath Paini, market development officer Tapan Kumar Behera ପ୍ରମୁଖ ପାନ ସିଡିସି କମ୍ପାନୀର ବିଭିନ୍ନ ମଞ୍ଜି ଲଗାଇଲେ କେତେ ଦିନରେ ପନିପରିବା ଅମଳ ହୋଇପାରିବ, ସେ ବିଷୟରେ ଚାଷୀମାନଙ୍କୁ ବୁଝାଇ।
ମୋ ନାଁ ହେଲା ଅକ୍ଷୟ ପ୍ରଧାନ, ଧାନଘରପଡ଼ା। ମୁଁ ଏଇ କମ୍ପାନୀ ଆମର ପାନ୍ ସିଡ଼୍ସର ଗୋଟେ ଫୁଲକୋବି 3003 ବୋଲି ତା ନାଁ, ତାକୁ କରିଥିଲି। ତ ସେ ଭେରାଇଟିଟା 16 କିସମର ଭେରାଇଟି ଆଉ ବହୁତ ଭଲ ହେଇଛି। କୋବିର କ୍ୱାଲିଟି ଆଉ କ୍ୱାଣ୍ଟିଟି ଭଲ ଅଛି। ତ ଆମର ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଭେରାଇଟିକି କରନ୍ତୁ। ଆଉ ଏ ଭେରାଇଟି ଭଲ ଭେରାଇଟି, ରୋଗ ପୋକ ସହନଶୀଳ ଶକ୍ତି ଅଛି। ଆଉ ପାଣି ବି ବର୍ଷା ଦିନ ପାଇଁ ମାନେ ପାଣି କାଟିବା କ୍ଷମତା ଅଛି। ଆଉ ଏ ଭେରାଇଟିଟା ଭଲ, ମାର୍କେଟେବୁଲ୍ ବି ଭଲ ଅଛି।
ଏକର ପ୍ରତି କେତେ ଟଙ୍କା ଚାଷୀମାନେ ଖର୍ଚ୍ଚ କରୁଛନ୍ତି, କେତେ ଲାଭ ପାଉଛନ୍ତି?
ଏକର ପ୍ରତି 15,000, 15,000, 20,000 ଭିତରେ ଖର୍ଚ୍ଚ ହେବ। ସେମିତି ରେଟ୍ ନେଇକି ଲକ୍ଷ ଟଙ୍କା ପରେ 1.5 ଲକ୍ଷ, 2 ଲକ୍ଷ 80 ହଜାର, 2 ଲକ୍ଷ, 2.5 ଲକ୍ଷ, ମାନେ ରେଟ୍ ମାର୍କେଟ ରେଟ୍ ନେଇକି ଚାଷୀର ଫାଇଦା ହେବ। ଆଉ ମିନିମମ୍ ଲକ୍ଷ ଟଙ୍କା ପରେ ରଖନ୍ତୁ।
ପାନ୍ କମ୍ପାନୀ ଯେଉଁ ଏଠି ଆଜି ଚାଷୀମାନଙ୍କୁ ଏକତ୍ରିତ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ମୋ ନାମ ହେଉଛି ଜଗନ୍ନାଥ ପାଇନ। ମୁଁ ହେଉଛି ଏଇ କମ୍ପାନୀର ପାନ୍ ସିଡ଼୍ର ଗୋଟେ TSM, territory sales manager. ମୁଁ ପ୍ରାୟ କୋଷ୍ଟାଲ ଓଡ଼ିଶାଟା ମୁଁ ଦେଖୁଛି। ତ ଆମେ ଏଇ ଧାନନଗର ପାଡ଼ାରେ ଗୋଟେ ମାନେ ଇଏ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଗୋଟେ 3003 ବୋଲେ ପାନ୍ର ଭେରାଇଟି ଦେଇଥିଲି ଯେ ଚାଷୀମାନେ କହୁଥିଲେ ବହୁତ ଭଲ ହେଇଛି ରେଜଲ୍ଟ ଏବଂ ଏଇ ବର୍ଷର ସବୁଠୁ ଭଲ ରେଜଲ୍ଟ ହେଇଛି। ଅଲଗା ଯେସବୁ କମ୍ପାନୀର ଭେରାଇଟି ଦିଆଯାଇଥିଲା, ବେଷ୍ଟ ରେଜଲ୍ଟ ହେଇଛି।
ଏ ଯେଉଁ ପାନ୍ କ'ଣ କ'ଣ ଦେଉଛି, ମାନେ ଖାଲି କୋବି ନା ବିଭିନ୍ନ?
ଆମ ପାଖରେ ପନିପରିବାର ସବୁ ବିହନ ଆପଣମାନେ ପାଇବେ, ଯେକୌଣସି ବିହନ ଆପଣମାନେ ପାଇବେ।
କେଉଁ କେଉଁ ବିହନ ବେଶୀ ଆଗ୍ରହ କରୁଛନ୍ତି ଚାଷୀମାନେ?
ଚାଷୀମାନେ ଆମ କମ୍ପାନୀର ବିଟାର ଗାର୍ଡ଼ ବୋଲେ 1983 ଗୋଟେ ଆମେ ବହୁତ ଯାଜପୁର ଏରିଆରେ, ଆଠଗଡ଼ ଏରିଆରେ ଏବଂ ଇଏ ଏରିଆରେ ଆମେ ବହୁତ ଏଇ ବିଟାର ଗାର୍ଡ଼ ବହୁତ ସକ୍ସେସଫୁଲ୍ ହେଇଛି ଏବଂ ବହୁତ ଜାଗାରେ ଡେମୋ ଏବଂ ବିକ୍ରି କରିକି ବହୁତ ଜାଗାରେ ବହୁତ ପଜିଟିଭ୍ ରେଜଲ୍ଟ ଆମ ପାଖରେ ପହଞ୍ଚୁଛି ବିଟାର ଗାର୍ଡ଼ର 1983। ଏବଂ ଆମ ପାଖରେ ଗୋଟେ ନୂଆ ଭେରାଇଟି ଆସିଛି ଛୋଟ ଆଧଭିକ, ପାନ୍ ଆଧଭିକ, ସେ ବି ବହୁତ ଜାଗାରେ ବହୁତ ଆଗରେ ଯାଉଛି। ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ସେ ଭେରାଇଟି କରିବା ପାଇଁ ଏବଂ ଆଗ୍ରହ ଦେଖାଉଛନ୍ତି ସେ ଭେରାଇଟି ପୁନରାୟ କରିବା ପାଇଁ।
ମାନେ ଲାଭବାନ ହେଉଛନ୍ତି ନା କ୍ଷତି ହେଉଛନ୍ତି ଏଥିରେ?
ଚାଷୀମାନେ ଭଲ ଫଳ ପାଉଛନ୍ତି, ରୋଗ କମ୍ ରହୁଛି, ନିଶ୍ଚିନ୍ତ ଲାଭବାନ ହେଉଛି, କ୍ଷତିର ପ୍ରଶ୍ନ ନାହିଁ। କୌଣସି ପତ୍ରପୋଡ଼ା ବି ବହୁତ କମ୍ ରହୁଛି ସେ ଭେରାଇଟି ଉପରେ, ତ କ୍ଷତିରେ କୌଣସି ପ୍ରଶ୍ନ ନାହିଁ।
ଦିଅନ୍ତୁ, ଏଇ ଚାଷ ବିଷୟରେ କ'ଣ, ଏଇ ଯେଉଁ କମ୍ପାନୀ ଆସିଛି, କ'ଣ କେତେ ଲାଭବାନ ଆପଣ ହେଉଛନ୍ତି?
ମୋ ନାଁ ହେଲା ଶରତ ଚନ୍ଦ୍ର ଜେନା, ଆମ ଘର ଧାନରପଡ଼ା। ଆଉ ଆମେ ଏ ଫୁଲକୋବି ଚାଷ ହେଉଛି, ଭେଣ୍ଡି ଚାଷ ହେଉଛି, ବିଭିନ୍ନ ପନିପରିବା ଚାଷ ହେଉଛି। ଏ ପ୍ଲାନ୍ କମ୍ପାନୀ ମଞ୍ଜି ଯେଉଁ 16 ଭେରାଇଟି ଦେଇଛନ୍ତି, ଏଇଟା ପଠାରେ ବହୁତ ଭଲ ହେଉଛି। କିନ୍ତୁ କ୍ଷେତ୍ରୀ ବିଲରେ ଯାହାକୁ କୁହାହୋଇছে, ଯେଉଁଠି ତଳ ଇଏ ମାଟି ଟିକେ ଓଦା ମାଟି, ସେ ଓଦା ମାଟିରେ ଇଏ କିସମ ଟିକେ ସେତେ ଭଲ ହେଲା କାହିଁ ନାଗୁନାହିଁ। କିନ୍ତୁ ପଠା ମାଟିରେ ଆମର ଭଲ ହେଉଛି। ଚାଷୀ ଯିଏ ପଠା ମାଟିରେ ଲଗେଇଥିଲେ, ବହୁତ ବର୍ଷା ଖରା ଆକୁ ସହିକି ମଧ୍ୟ ରେଜଲ୍ଟ ଭଲ ଦେଇଛି। ବର୍ତ୍ତମାନ ତ ରେଟ୍ ଭଲ ଅଛି, ତେଣୁକି ସେମାନେ ବିକୁଛନ୍ତି, ଆମେ ବି ବିକୁଛୁ। ଏସବୁ ଜିନିଷ ଏ ଭେରାଇଟି ପ୍ଲାନ୍ କମ୍ପାନୀ ମଞ୍ଜି ଫେଲୁଅର୍ ନାହିଁ, ରୋଗ ପୋକ ନାହିଁ ତାକୁ ବର୍ତ୍ତମାନ। ହଁ, ଆରେ ଭେଣ୍ଡି କ'ଣ, କଲରା କ'ଣ, ଆଉ ଫୁଲକୋବି, ହଁ, ଆଉ ଲେଟ୍ ଭେରାଇଟିଟା କ'ଣ କେମିତି ହେବ ଆମେ ତ ଜାଣିନୁ, ତଥାପି ଦିଆହେଉଛି ମଞ୍ଜି, କଲେ ଜାଣିବା ଆଉ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।